ତୁ କିଛି ଭଲ କାମ କଲୁନି ସ୍ୱପ୍ନା। ଚାଷୀର ଜମି ହଉଛି ତାର ମା ଲକ୍ଷ୍ମୀ। ତୁ ଅର୍ଜୁନକୁ ଅପମାନ କରିବାକୁ ଯାଇ ମା ଲକ୍ଷ୍ମୀକୁ ଅପମାନ କରିଛୁ। ସବୁଦିନ ପାଇଁ ଏଇଟା ତୋର ଗୋଟେ କଳଙ୍କ ହେଇ ରହିଯିବ। ତୁ ଯେତେବେଳେ ଏ ଘରେ ଜନ୍ମ ହେଲୁ, ମୁଁ ଭାବିଥିଲି ମା ଲକ୍ଷ୍ମୀ ମୋ ଘରେ ଜନ୍ମ ନେଇଛନ୍ତି। କିନ୍ତୁ ତୋର ଏ ରଙ୍ଗଢଙ୍ଗ ସବୁ ଦେଖି ସାରିଲା ପରେ ମୁଁ ଭାବୁଛି ମୋ ପେଟରେ ଗୋଟିଏ ଅଲକ୍ଷଣକୁ ଧରିଥିଲି। ମତେ ଦୁଃଖ ଲାଗୁଛି ସ୍ୱପ୍ନା, ମତେ ଭାରି କଷ୍ଟ ହଉଛି। ଏବେ ବି ସମୟ ଅଛି ସ୍ୱପ୍ନା।
ଏଇ ଯାଉଛନ୍ତି।
ଅଙ୍କଲ, ଗୋଟେ କଥା ପଚାରିବି, କହିବ?
କଣ ମା?
ଆମ ସାର୍ କହୁଥିଲେ ଭୁଲ କରି ଯିଏ କ୍ଷମା ମାଗେ ତାକୁ କ୍ଷମା କରିଦେବା ଉଚିତ। ଏକଥା ଠିକ କି ନାହିଁ?
ତୁ ଠିକ କହିଛୁ ମା।
ମୋ ଜେଜେମା କହେ ତମେ କୁଆଡେ ଜଣେ ଭଲ ଲୋକ। ଯଦି ଭଲ ଲୋକ, ମୋ ପିଇସି କ୍ଷମା ମାଗିଲା, ତାକୁ କାହିଁ କ୍ଷମା କଲନି?
ମୁଁ ଆସୁଛି ମା।
ଅର୍ଜୁନ ଭାଇ, ଅର୍ଜୁନ ଭାଇ।
କଣ ହେଲା?
ତୋ ଭଉଣୀ ହାତରେ ମୋ ମା ଅପରେସନ ପାଇଁ ଯୋଉ ଟଙ୍କା ପଠେଇଥିଲୁ, ସେ ଋଣ ମୁଁ କେବେ ବି ସୁଝି ପାରିବିନି।
କଣ କହିଲୁ? ମୋ ଭଉଣୀ ହାତରେ ଟଙ୍କା?
ହଁ ଭାଇ, କୁଶ ଭାଇର ଅସୁବିଧା କଥା ଶୁଣି ଟଙ୍କାଟା ମୁଁ ନେଇଯାଇଥିଲି।
କିନ୍ତୁ ଟଙ୍କାଟା?
ସ୍ୱପ୍ନା ଦେଲା, ଆଉ ଦେଲା ବେଳେ କହିଗଲା ଯେ ତମ କଥା କହିବା ପାଇଁ। ଭାଇ, ସ୍ୱପ୍ନା ଭାରି ଭଲ ଝିଅ, ଆଉ ସବୁବେଳେ ତମ କଥା ପଚାରେ ମ।
ମୁଁ ଟିକେ ବିଲ ଆଡୁ ଆସୁଛି।
କୁହ ଅର୍ଜୁନ, ତମେ ଏମିତି ଚୁପ୍ କରି ରହିଲେ ମୁଁ ସହିପାରିବିନି। ମତେ ଏ ଥରକ ପାଇଁ କ୍ଷମା କରିଦିଅ।